ଧର୍ମର ପରିଭାଷା କଣ? ଧର୍ମର ପରିଭାଷା ଖୋଜିବା ସତରେ ଏକ କଷ୍ଟକର ବ୍ୟାପାର। ଦୁନିଆର ବିଭିନ୍ନ ଦେଶରେ ବିଭିନ୍ନ ମାନ୍ୟଗଣ୍ୟ ବିଦ୍ୱାନ ବ୍ୟକ୍ତି ଧର୍ମର ପରିଭାଷାକୁ ଅଲୌକିକ, ଦିବ୍ୟ ଏବଂ ପରପ୍ରାକୃତିକ ତତ୍ତ୍ୱ ହିସାବରେ ବ୍ୟାଖ୍ୟା କରିଥାନ୍ତି। ସେମାନଙ୍କର ଏହି ଦୃଷ୍ଟିକୋଣ ସହିତ ଅଧିକାଂଶ ଲୋକ ସହମତି ପ୍ରକଟ କରିଥାନ୍ତି। ଅନ୍ୟ କିଛି ବିଦ୍ୱାନଙ୍କ ମତରେ ଆଧ୍ୟାତ୍ମିକ ଅଥବା ଦିବ୍ୟ ତତ୍ତ୍ୱକୁ ମାନିବା ଏବଂ ତାହାକୁ ହିଁ ଜୀବନର ଆଦର୍ଶ ମାର୍ଗ ବୋଲି ମାନି ଚଳିବା ଧର୍ମକୁ ଅନ୍ୟ ଗତିବିଧିଠାରୁ ଭିନ୍ନତ୍ୱ ପ୍ରଦାନ କରୁଛି। ଆମେ ଏଇଠି ସେହିଭଳି ଭିନ୍ନ ମତ ପୋଷଣ କରୁଥିବା କିଛି ବିଦ୍ୱାନଙ୍କ ବିଚାର ଉଲ୍ଲେଖ କରିବା। ଏନସାଇକ୍ଲୋପିଡ଼ିଆ ଅଫ୍ ରିଲିଜିଅନ୍ସ ପୁସ୍ତକରେ ଆର୍. ବି. ଟେଲର କହିଛନ୍ତି, ଦିବ୍ୟ ଶକ୍ତିମାନଙ୍କର ଅସ୍ତିତ୍ୱ ଉପରେ ବିଶ୍ୱାସ କରିବା ହେଉଛି ଧର୍ମ। ଜେ. ଜି. ଫ୍ରେଜର କହିଛନ୍ତି, ମୁଁ ଭାବୁଛି ମାନବଠାରୁ ଉଚ୍ଚ ଶକ୍ତି, ଯାହା ମାନବ ଏବଂ ପ୍ରକୃତିକୁ ସଞ୍ଚାଳନ ତଥା ନିୟନ୍ତ୍ରଣ କରୁଛି, ତାକୁ ପ୍ରସନ୍ନ ରଖିବା ହେଉଛି ଧର୍ମ। ଡବ୍ଲ୍ୟୁ. ୱାର୍ଡ ଫାଉଲର କହିଛନ୍ତି, ବିଶ୍ୱରେ ବିକଶିତ ହେଉଥିବା ଶକ୍ତି ସପକ୍ଷରେ ରହିବାର ତୀବ୍ର ତଥା ପ୍ରଭାବପୂର୍ଣ୍ଣ ଇଚ୍ଛା ହିଁ ଧର୍ମ। ଶ୍ରୀ ଅରବିନ୍ଦ ଘୋଷ ଧର୍ମ ସମ୍ପର୍କରେ ଏକ ସ୍ପଷ୍ଟ ମତ ଦେଇ କହିଛନ୍ତି, ଧର୍ମର ଆତ୍ମା ହେଉଛି ଈଶ୍ୱରଙ୍କ ସନ୍ଧାନ ଓ ପ୍ରାପ୍ତି। ଧର୍ମର ଆକାଂକ୍ଷା ହେଉଛି ସେହି ଅସୀମ ଦିବ୍ୟ ବ୍ରହ୍ମକୁ ଖୋଜିବା, ଯାହା ସଂସାରରେ ବିଦ୍ୟମାନ ସମସ୍ତ ବସ୍ତୁ କଳ୍ପନା ମାତ୍ର ନୁହେଁ, ବରଂ ଅସ୍ତିତ୍ୱକୁ ପ୍ରମାଣ କରୁଛି। ଧର୍ମ ଏକ ଏଭଳି ଜୀବନଶୈଳୀ ଯାହା ମାନବ ତଥା ବ୍ରହ୍ମର ସତ୍ତା ଏବଂ ଆତ୍ମୀୟ ସମ୍ବନ୍ଧ ଉପରେ ଆଧାରିତ। ଧର୍ମ ଏକ ଏଭଳି ସମ୍ବନ୍ଧ ଯାହା ଭିତରେ ଏକତ୍ୱ, ଭିନ୍ନତ୍ୱ, ପ୍ରକାଶିତ ଜ୍ଞାନ, ଅତ୍ୟୁଚ୍ଚ ପ୍ରେମ, ଆନନ୍ଦ, ସମ୍ପୂର୍ଣ୍ଣ ସମର୍ପଣ, ସେବା ମନୋବୃତ୍ତି ସହିତ ଆମର ଅସ୍ତିତ୍ୱର ପ୍ରତ୍ୟେକ ଭାଗର ସାମାନ୍ୟ ସ୍ଥିତି ଦ୍ୱାରା ମାନବର ଦିବ୍ୟତ୍ୱ ଦିଗରେ ପ୍ରଗତି ତଥା ଦିବ୍ୟ ତତ୍ତ୍ୱକୁ ମାନବ ଜୀବନରେ ଅବତରଣ କରୁଛି। ଦି ହ୍ୟୁମାନ୍ ସାଇକେଲ, ପୃଷ୍ଠା 144। ରିଲିଜିଅନ୍ ଅଥବା ଧର୍ମର ଶାବ୍ଦିକ ଅର୍ଥ ହେଉଛି ବନ୍ଧନ। ଧର୍ମକୁ ମାନୁଥିବା ଲୋକମାନେ ପରସ୍ପର ସହିତ ବାନ୍ଧି ହୋଇ ରହନ୍ତି। ଏଥିରେ ଆଦୌ ସନ୍ଦେହ ନାହିଁ ଯେ ଧର୍ମ ହିଁ ଲୋକମାନଙ୍କୁ ପରସ୍ପର ସହିତ ବାନ୍ଧି ରଖିପାରେ। ବିଶେଷ କରି ଯେତେବେଳେ ଅନ୍ୟ ଧର୍ମର ଲୋକମାନେ ଆକ୍ରମଣ କରନ୍ତି, ସେତେବେଳେ ଆହୁରି ବେଶୀ ଏହି ବନ୍ଧନର ଦୃଢ଼ତା ଦେଖିବାକୁ ମିଳିଥାଏ। ଆଜି ବିଶ୍ୱର ମାନବ ସମାଜ ବହୁଧର୍ମୀୟ ହୋଇଥିବାରୁ ଧର୍ମର ବନ୍ଧନ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ଧର୍ମର ଆଉ ଏକ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କଠାରୁ ଦୂରେଇ ଯାଉଥିବା ସନ୍ଦେହୀ ଭକ୍ତମାନଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା। ଏକେଶ୍ୱରବାଦୀ ସମାଜରେ ଆମେ ଏହା ମୁଖ୍ୟତଃ ଦେଖିବାକୁ ପାଉ। ଧର୍ମର ବିଶେଷ କ୍ଷେତ୍ର ହେଉଛି ପାରଲୌକିକତା ଏବଂ ଅଲୌକିକତା। ସେଥିପାଇଁ ଆମେ ଦେଖିଛୁ, ଧାର୍ମିକ ପ୍ରବଚନରେ ସ୍ୱର୍ଗ, ନର୍କ, ଈଶ୍ୱର, ଦେବଦୂତ, ମୋକ୍ଷ, ପୁନର୍ଜନ୍ମ, ଆତ୍ମା, ପରମାତ୍ମା ଆଦି ସମ୍ପର୍କରେ ହିଁ ବେଶୀ ଚର୍ଚ୍ଚା ହୋଇଥାଏ। ଲୌକିକ ଜଗତର ମାନବୀୟ ଗୁଣ ପ୍ରେମ, ଦୟା, କ୍ଷମା ଆଦିର ବିକାଶ ପାଇଁ ଯେଉଁ ଉପଦେଶ ଦିଆଯାଏ, ଯଥା ମିଛ କୁହ ନାହିଁ, ସଦା ସତ୍ୟ କୁହ, ଚୋରି କର ନାହିଁ, ଅନ୍ୟ ପ୍ରତି ହିଂସା ଆଚରଣ କର ନାହିଁ, କାହାରି ମନରେ କଷ୍ଟ ଦିଅ ନାହିଁ, ଅସହାୟକୁ ସାହାଯ୍ୟ କର ଇତ୍ୟାଦି ଧାର୍ମିକ ପ୍ରବଚନ ଶ୍ରେଣୀରେ ଆସେ ନାହିଁ। ଏହା ହେଉଛି ସମାଜ ବିଜ୍ଞାନ। କିନ୍ତୁ ଏହିସବୁ ଉପଦେଶଗୁଡ଼ିକ ଯଦି ଧାର୍ମିକ ଢଙ୍ଗରେ କୁହାଯିବ, ଯଥା ଚୋରି କଲେ ପାପ ହେବ, ଭଗବାନ ତୁମକୁ ଦଣ୍ଡ ଦେବେ, ହିଂସା କଲେ ତୁମେ ନର୍କକୁ ଯିବ, ତୁମକୁ ମୋକ୍ଷ ପ୍ରାପ୍ତ ହେବ ନାହିଁ, ତେବେ ଧାର୍ମିକ ଉଦ୍ଦେଶ୍ୟ ପୂରଣ ପାଇଁ ପ୍ରବଚନକୁ ଧର୍ମର ଏକ ବାହ୍ୟ ଅଙ୍ଗ ରୂପେ ସ୍ୱୀକାର କରାଯାଇପାରିବ। କେତେକ ଭାରତୀୟ ବିଦ୍ୱାନ କହିଛନ୍ତି, ରିଲିଜିଅନ୍ ଏବଂ ଧର୍ମ ଏକା ବିଷୟ ନୁହେଁ। କାରଣ ରିଲିଜିଅନ୍ ପରଲୋକ କେନ୍ଦ୍ରିତ ବିଚାର ଏବଂ ଧର୍ମ ଇହଲୋକ ଓ ପରଲୋକ ଉଭୟ କ୍ଷେତ୍ରର ବିଚାର। ଏହା ଏକ ପ୍ରକାର ସତକଥା। ବୈଶେଷିକ ସୂତ୍ର 112 ଅନୁସାରେ ୟତ ଅଭ୍ୟୁଦୟ ନିଃଶ୍ରେୟସଃ ସିଦ୍ଧିଃ ସଃ ଧର୍ମଃ। ଅର୍ଥାତ୍ ଧର୍ମ ହେଉଛି ସେହି ମାର୍ଗ, ଯାହାଦ୍ୱାରା ଆମକୁ ଏହି ଲୋକରେ ଉନ୍ନତି ଏବଂ ପରଲୋକରେ ମୋକ୍ଷ ପ୍ରାପ୍ତି ହେଉଛି। ଆଉ କିଛି ବିଦ୍ୱାନଙ୍କର ମତରେ ନିଜର କର୍ତ୍ତବ୍ୟ ହିଁ ଧର୍ମ। ନିଜର ସମ୍ପ୍ରଦାୟ ସମ୍ପର୍କରେ ତିଆରି ହୋଇଥିବା କର୍ତ୍ତବ୍ୟ ବିଧିର ସମ୍ପାଦନକୁ ମଧ୍ୟ ଧର୍ମ କୁହାଯାଏ। ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ରଙ୍କ ଧର୍ମ ବି ଅଲଗା ଅଲଗା ହେବ। ମଣିଷର ବିଭିନ୍ନ ବୟସ ଅନୁସାରେ ବି ଧର୍ମ ଅଲଗା ଅଲଗା ହେବ। ଯଥା ପିଲାବେଳେ ବିଦ୍ୟାର୍ଥୀ ଧର୍ମ, ଯୁବକ ବୟସରେ ଗୃହସ୍ଥ ଧର୍ମ, ବୃଦ୍ଧ ବୟସରେ ବାନପ୍ରସ୍ଥ ଧର୍ମ, ଯେକୌଣସି ବୟସରେ ସନ୍ନ୍ୟାସୀ ଧର୍ମ। ସନ୍ନ୍ୟାସୀମାନଙ୍କର ବି ଏକ ଅଲଗା ଧର୍ମ ଥାଏ। ଆମେ ଦେଖୁଛୁ, ଭାରତରେ ସର୍ବମାନ୍ୟ ଧର୍ମଗ୍ରନ୍ଥ ବୋଲି ଗୋଟିଏ ଧର୍ମଗ୍ରନ୍ଥ ନାହିଁ। ଅନେକ ଧର୍ମଗ୍ରନ୍ଥ ଥିବାରୁ ସେଥିରେ ଧର୍ମ ବିଷୟରେ ବି ଅନେକ ମତ ପାର୍ଥକ୍ୟ ଦେଖିବାକୁ ମିଳୁଛି। କିଛି ପଣ୍ଡିତ କୁହନ୍ତି, ମହାଭାରତରେ ସ୍ଥିତ ବିଭିନ୍ନ ପ୍ରାଣୀଙ୍କ ସ୍ୱଭାବ କିମ୍ବା ମୂଳ ପ୍ରବୃତ୍ତି ଏକ ଏକ ଧର୍ମ। ସେହିଭଳି ପ୍ରତ୍ୟେକ ପ୍ରାକୃତିକ ବସ୍ତୁର ଧର୍ମ ଅଲଗା। ପାଣିର ଧର୍ମଠାରୁ ନିଆଁର ଧର୍ମ ଅଲଗା, ବାଘର ଧର୍ମଠାରୁ ଗାଈର ଧର୍ମ ଅଲଗା। କେତେକ ବିଦ୍ୱାନଙ୍କ ମତରେ ଯେଉଁ କାମ ଦ୍ୱାରା ସୁରକ୍ଷା ଓ ସଂରକ୍ଷଣ ମିଳିପାରୁଛି, ସେହି କାମକୁ ସୁଚାରୁ ରୂପେ ସମ୍ପାଦନ କରିବା ହେଉଛି ଧର୍ମ। ସମାଜର ବିଭିନ୍ନ ପଦବୀରେ ବସିଥିବା ବ୍ୟକ୍ତିଙ୍କ ଧର୍ମ ବି ଅଲଗା। ଯଥା ରାଜାଙ୍କ ଧର୍ମ, ପ୍ରଜାଙ୍କ ଧର୍ମ, ପତିଙ୍କ ଧର୍ମ, ସ୍ତ୍ରୀଙ୍କ ଧର୍ମ, ପିତା, ମାତା, ପୁତ୍ର, କନ୍ୟା, ଭାଇ, ଭଉଣୀ, ପଡ଼ୋଶୀଙ୍କ ଧର୍ମ କିମ୍ବା କର୍ତ୍ତବ୍ୟ ଅଲଗା ଅଲଗା। ଧର୍ମର ଆହୁରି ଗୋଟିଏ ବିଭାଜନ ହେଉଛି ସାଧାରଣ ଧର୍ମ ବା ଆପଧର୍ମ। ଜୀବନରେ ସବୁକିଛି ସାମାନ୍ୟ ଢଙ୍ଗରେ ଚାଲୁଥିବା ବେଳେ ସାଧାରଣ ଧର୍ମ ପାଳନ କରିବା ସମ୍ଭବ କିମ୍ବା ସହଜ ହୋଇଥାଏ। କିନ୍ତୁ ଜୀବନରେ ଯଦି କିଛି ଅବାଞ୍ଛିତ ପରିସ୍ଥିତି ଆସିଯାଏ ଏବଂ ସାଧାରଣ ଜୀବନଯାପନ କଷ୍ଟଦାୟକ ହୋଇଯାଏ, ତେବେ ସେତେବେଳେ ଆପଧର୍ମ ପାଳନ କରିବାକୁ ପାପ ଓ ଦୋଷ ବୋଲି କୁହାଯାଏ ନାହିଁ। କିଛି ଉଦାହରଣ ଦେଖନ୍ତୁ। ସାଧାରଣତଃ ବ୍ରାହ୍ମଣ ବା ପୂଜକ ଗୋଷ୍ଠୀର ଲୋକମାନଙ୍କୁ ମାଂସାହାର କରିବା ନିଷେଧ କରାଯାଇଛି। କିନ୍ତୁ ଯଦି କେଉଁଠି ଅକଳ ପଡ଼ିଯାଏ, ଯଦି ଶସ୍ୟ ଫଳ ଆଦି ନ ମିଳିବ, ସେଇଠି ଜୀବନ ବଞ୍ଚିବା ପାଇଁ ଆମିଷ ଖାଇବା ଦୋଷ ନାହିଁ। ସେମାନେ ପରେ ଅର୍ଥାତ୍ ପରିସ୍ଥିତି ସାମାନ୍ୟ ହୋଇଯିବା ପରେ ଧାର୍ମିକ ରୀତିରେ ଆପଧର୍ମ ଅନୁସାରେ ପ୍ରାୟଶ୍ଚିତ କରିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଦିବ୍ୟତ୍ୱ, ପାରଲୌକିକତା, ଆଧ୍ୟାତ୍ମ୍ୟ ଭଳି ବିଷୟକୁ କେନ୍ଦ୍ର ସ୍ଥାନରେ ରଖି ଆଦର୍ଶ ବିଚାର ବୋଲି ମାନିବା ଯୋଗୁଁ ଧାର୍ମିକ ବିଶ୍ୱାସ ସ୍ୱ ଅନୁଭୂତି, ପରମ୍ପରା, ତୀର୍ଥଯାତ୍ରା, ଭାଷା, କର୍ତ୍ତବ୍ୟ, ପ୍ରଥା ଓ ଆଦର୍ଶବାଦ ଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ଦେଖାଯିବ। ଧାର୍ମିକ ବିଶ୍ୱାସ ଏବଂ ଲୌକିକ ବିଶ୍ୱାସ ଭିତରେ ଥିବା ମୌଳିକ ପ୍ରଭେଦକୁ ଏକ ଛୋଟ ଉଦାହରଣରୁ ବୁଝିପାରିବା। ସକାଳ ହେଲେ ସୂର୍ଯ୍ୟ ଉଦୟ ହେବା, ସନ୍ଧ୍ୟା ହେଲେ ସୂର୍ଯ୍ୟ ଅସ୍ତ ହେବା, ପୂର୍ଣ୍ଣିମା ଦିନ ରାତିରେ ଚନ୍ଦ୍ର ଦର୍ଶନ ଦେବା, ଋତୁ ପରିବର୍ତ୍ତନ ହେଲେ ଗ୍ରୀଷ୍ମ, ବର୍ଷା ଓ ଶୀତ ଅନୁଭବ କରିବା ଆଦି ପ୍ରାକୃତିକ ଘଟଣା ପୃଥିବୀ ଘୁରୁଥିବା କାରଣରୁ ଆପେ ଆପେ ହେଉଛି। ଏହା ହେଉଛି ପ୍ରାମାଣିକ ବିଜ୍ଞାନ ସିଦ୍ଧ ଲୌକିକ ବିଶ୍ୱାସ। ଏଥିରେ କାହାରି ସନ୍ଦେହ ନାହିଁ। କିନ୍ତୁ ଧାର୍ମିକ ବିଶ୍ୱାସ କହୁଛି, ସୂର୍ଯ୍ୟ ଉଦୟ ହେବା, ଅସ୍ତ ହେବା, ଖରା, ବର୍ଷା ଓ ଶୀତ ଆସିବା ସବୁକିଛି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ମାନବ ଜାତିର ମଙ୍ଗଳ ପାଇଁ ହେଉଛି। ତେଣୁ ମଣିଷ ସେହିସବୁ ପ୍ରାକୃତିକ ଘଟଣା ପାଇଁ କୃତଜ୍ଞତା ପ୍ରକଟ କରି ଦେବତାମାନଙ୍କୁ ପୂଜା ଅର୍ଚ୍ଚନା, ଆରାଧନା ଆଦି କରିବା ଉଚିତ। ଉପରୋକ୍ତ ସମସ୍ତ ତର୍କ ବିତର୍କକୁ ମନରେ ରଖି ଶେଷରେ ଆମେ ଧର୍ମର ପରିଭାଷାକୁ ନିମ୍ନମତେ ପ୍ରକାଶ କରିପାରିବା। ଧର୍ମ ଏକ ଏଭଳି ପବିତ୍ର ମାର୍ଗ, ଯାହା ବିଷୟରେ ଧର୍ମ ସଂସ୍ଥାପକମାନେ ଧର୍ମଗ୍ରନ୍ଥରେ ଲେଖିଯାଇଛନ୍ତି କିମ୍ବା କହିଯାଇଛନ୍ତି। ସେହି ମାର୍ଗକୁ ବିଶ୍ୱାସ କରି ଶ୍ରଦ୍ଧା ଓ ସମର୍ପଣ ଭାବେ ଯାତ୍ରା କଲେ ଧର୍ମ ସାଧକ ଏହି ଜଗତରେ ଲୌକିକ ଜୀବନର ଲାଭ ପାଇବା ସହିତ ପାରଲୌକିକ ଜଗତର ଦିବ୍ୟ ମୋକ୍ଷ ବି ପ୍ରାପ୍ତ କରିପାରିବ। ଧର୍ମ ଜୀବନର ସମସ୍ତ ଅବସ୍ଥାକୁ ସମନ୍ୱିତ କରୁଥିବା ଜୀବନଶୈଳୀ ବି ହୋଇପାରେ। ବ୍ୟକ୍ତିଗତ ହେଉ ବା ସାମାଜିକ, ଲୌକିକ ହେଉ ବା ପାରଲୌକିକ, ଭୂତକାଳୀନ ହେଉ ବର୍ତ୍ତମାନ ଅଥବା ଭବିଷ୍ୟତକାଳୀନ ହେଉ, କୌଣସି ବିଷୟ ଧର୍ମ ଆଖିରେ ଲୁଚି ରହିପାରିବ ନାହିଁ।
ଗୋଟିଏ ସଚ୍ଚୋଟ ଧାର୍ମିକ ବ୍ୟକ୍ତି ପାଇଁ ଜୀବନର ପ୍ରତ୍ୟେକଟି କ୍ଷେତ୍ର ଧର୍ମକ୍ଷେତ୍ର ହେବା ଆବଶ୍ୟକ। ତା ଜୀବନର ସୁଖଦ ଘଟଣା ହେଉ ଅଥବା ଦୁଃଖଦ, ସାମାନ୍ୟ ଘଟଣା ହେଉ ଅଥବା ଚମତ୍କାରୀ, ପ୍ରତ୍ୟେକ ଛୋଟ ବଡ଼ ଘଟଣା ତା ଦୃଷ୍ଟିରେ ବିଶ୍ୱକୁ ନିୟନ୍ତ୍ରିତ କରୁଥିବା ଦିବ୍ୟ ଶକ୍ତି ଦ୍ୱାରା ନିୟୋଜିତ ହୋଇଥାଏ। ବିଡ଼ମ୍ବନା ହେଉଛି, ଆଜିର ଯୁଗରେ ସେହି ସଚ୍ଚୋଟ ଧାର୍ମିକ ବ୍ୟକ୍ତିଟି କିଏ, ଚିହ୍ନିବା ଓ ଜାଣିବା ଅସମ୍ଭବ ହୋଇପଡ଼ିଛି। କୌଣସି ବ୍ୟକ୍ତି ତା'ର ସତ ଆଚରଣ ଓ ଧର୍ମୀୟ ଜୀବନଶୈଳୀ ଯୋଗୁଁ କିଛି ଲୋକଙ୍କୁ କିଛି ଦିନ ପାଇଁ ପ୍ରଭାବିତ କରୁଥିଲେ ମଧ୍ୟ ହଠାତ୍ ଦିନେ ତା'ର ଅସଲ ଘୃଣ୍ୟ ଆଚରଣ ଓ ଧର୍ମୀୟ ପ୍ରବଞ୍ଚନା ଜନସାଧାରଣ ଜାଣିପାରୁଛନ୍ତି। ଲୋକମାନେ ତାକୁ ନିନ୍ଦା କରିବା ସହ ଧରିନେଇ ଜେଲରେ ପୂରେଇ ଦେଉଛନ୍ତି। ସେଇଠି ପ୍ରଶ୍ନ ଉଠୁଛି, ଯଦି ଧର୍ମ ନାମରେ କିଛି ଧୂର୍ତ୍ତ ଲୋକ ସାଧାରଣ ଲୋକମାନଙ୍କୁ ଠକିବାରେ ସକ୍ଷମ ହୋଇପାରନ୍ତି, ତେବେ ଧର୍ମର ପରାକାଷ୍ଠା କେଉଁଠି? ଲୌକିକ ଜଗତରେ ଯଦି ତଥାକଥିତ ଧର୍ମ ମଣିଷ ଭିତରେ ଦୟା, କ୍ଷମା, ପ୍ରେମ, ତ୍ୟାଗ, ନୈତିକତା ଓ ମାନବିକତା ଜାଗ୍ରତ କରିପାରୁନି, ତେବେ ସେହି ଧର୍ମ ପାରଲୌକିକ ଜଗତରେ ମୋକ୍ଷ ପାଇ ସ୍ୱର୍ଗପ୍ରାପ୍ତିର ବିଶ୍ୱାସ କରିବା କେତେଦୂର ସତ୍ୟ ହୋଇପାରିବ? ଆଧ୍ୟାତ୍ମିକ ଧର୍ମ କ'ଣ? ଆଧ୍ୟାତ୍ମିକ ଧର୍ମ ଏକ ବ୍ୟକ୍ତିଗତ ବିଷୟ ନୁହେଁ, କାରଣ ଏହା କାହାରି ପସନ୍ଦର ରଙ୍ଗ ନୁହେଁ, ବସ୍ତ୍ର ନୁହେଁ, ରୁଚି ବି ନୁହେଁ। ଏହା ଏକ ରାଜନୀତି। ଏହା ଆଧ୍ୟାତ୍ମ୍ୟବାଦୀ ସମାଜର କୁପ୍ରଭାବ। ଏହା କାଳ୍ପନିକ ସ୍ୱର୍ଗ ମୋକ୍ଷ ପ୍ରାପ୍ତିର ମୋହରେ ଭୁଲେଇ ରଖିବା ଭଳି ସାମୂହିକ ଭ୍ରମଜାଲ। ଏହା ଶାସକମାନଙ୍କର ରାଜନୈତିକ ଶକ୍ତି। ଏହା ମଣିଷର ମାନବୀୟ ସମ୍ବେଦନଶୀଳତା ଓ ସ୍ୱାଧୀନ ମତକୁ ନଷ୍ଟ କରିଦିଏ। ଏହା ଅତ୍ୟନ୍ତ ପ୍ରଭାବଶାଳୀ ଭିତ୍ତିହୀନ ବିଶ୍ୱାସର ଅତୁଟ ବନ୍ଧନ। ଏହା ଅତ୍ୟନ୍ତ ଅବୈଜ୍ଞାନିକ, ଅଯୌକ୍ତିକ ଏବଂ ଭିତ୍ତିହୀନ ତଥ୍ୟର ସମର୍ଥକ। ସେଥିପାଇଁ ଏହା ସବୁବେଳେ ବିତର୍କ ଓ ସମାଲୋଚନାର ବିଷୟ ହୋଇ ରହିଛି। ହେତୁବାଦୀ ବାଲ୍ମୀକି ନାୟକଙ୍କ ଲିଖିତ ଆଜିର ଏ ପ୍ରବନ୍ଧ ଆପଣମାନଙ୍କୁ କିପରି ଲାଗିଲା, ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।